ଧରାଯାଉ ଆପଣ ପୋଷ୍ଟିଂ ହେଲେ BDO ହେଇକିରି। Initially were posted as block development officer. ସେଠୁ ବ୍ଲକ୍ ଡେଭଲପମେଣ୍ଟ ଅଫିସର ବହୁତ କିଛି ଇମ୍ପ୍ଲିମେଣ୍ଟ କରୁଥିଲେ, ସବୁ ସରକାରଙ୍କର ସବୁ ଉନ୍ନୟନମୂଳକ କାର୍ଯ୍ୟ ସବୁ କାର୍ଯ୍ୟକାରୀ କରାଯାଉଥିଲା ସେଠି। ସେଠି ମୁଁ ଦେଖିଲି ଯେ ଯୁଆଡ଼େ ଯୁଆଡ଼େ ଗଲି, ବିଶେଷ ଭାବରେ ମୁଁ ମାନେ ଏଇ ଯେଉଁ ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ବେଶୀ ପୋଷ୍ଟିଂ ହେଲା, ଦୁଇ ଚାରିଟା ବ୍ଲକରେ। ସେଠି ଦେଖିଲି ତାଙ୍କର ଅବସ୍ଥା ଏତେ ଖରାପ, poverty, acute poverty was there. ସେଠୁ ଇଚ୍ଛା ହେଲା ଯେ ତାଙ୍କୁ କିଛି କିଛି ଏମିତି ସରକାର ଯଦି କିଛି ଖାଲି ପଇସା ଦିଅନ୍ତେ, ସେମାନେ ଇଏ ହୁଅନ୍ତେ। ବହୁତ ଅବସ୍ଥା, ପିନ୍ଧିବା ପାଇଁ ନାହିଁ, ଖାଇବା ପାଇଁ ନାହିଁ, ପାଣି ପିଇବା ପାଇଁ ନାହିଁ, ଘର ରହିବା ପାଇଁ ନାହିଁ। ଯଦି ଏଇ ଜିନିଷ ଗୁଡ଼ା ମନକୁ ଭାରି କଷ୍ଟ ଦେଲା। ତେଣୁ ଆମକୁ ଯେତିକି ଯାଏ ଥାଏ, during our time, whatever money was sent to the blocks, those funds were very inadequate. କିଛି ନଥିଲା। ମାନେ ଧରାଯାଉ ଆମେ ଗୋଟେ ବ୍ଲକ୍ ସେତେବେଳେ ହାର୍ଡଲି ଆମେ 25-30 ଲକ୍ଷ ଟଙ୍କା ପାଉଥିଲୁ। ଆଜିକାଲି ଗୋଟେ ଗୋଟେ ପଞ୍ଚାୟତ ପାଉଛି କୋଟି କୋଟି ଟଙ୍କା। 25 ଲାକ୍ସ ତ କିଛି କରିପାରିବେନି ଆପଣ ଯାହା ଚାହିଁବେ। ଇନ୍ଦିରା ଆବାସର ଗୋଟେ ଟାର୍ଗେଟ୍ ଥିଲା, ଗୋଟେ ବ୍ଲକରେ ହାର୍ଡଲି ଆପଣ କଭର କରିପାରିବେ 500 ଖଣ୍ଡେ, 400, 500, that was the target. 400, 500 ଆପଣ ଯେତେବେଳେ ଥିବେ, ମାନେ ଲକ୍ଷାଧିକ ଲୋକ ଦୁଃଖରେ ଥିବେ, ଅସୁବିଧାରେ ଥିବେ, ତାଙ୍କୁ 400, 500ରେ କେବେ ପୁଣି ସରିବ? ତାଙ୍କର ଲାଷ୍ଟ ଲୋକ ଯିଏ ପହଞ୍ଚିବ ଯାହା ଜାଗାରେ, ସେ ତାକୁ କେତେ ବର୍ଷ ଲାଗିବ? ଏଇ ଜିନିଷଟା ମନକୁ ବହୁତ ଆନ୍ଦୋଳିତ କରିଥିଲା। ତାପରେ କିଛି ଦିନ ପରେ ପରେ ମୁଁ ପ୍ରମୋସନ୍ ପାଇଲି ଏବଂ ଗୋଟେ ଜାଗାରେ ପୋଷ୍ଟିଂ ହେଲି project director DRDA. Project director DRDA ତ ବହୁତ ବଡ଼, ମାନେ କାମ ତାର ବହୁତ ଅଛି। ତାକୁ କୁହାହେଉଛି ଡାଇରେକ୍ଟ, ମାନେ he the collector of development collector. ଏବେ ତ CDO ତାକୁ, ଚିଫ୍ ଡେଭଲପମେଣ୍ଟ ଅଫିସର ତାକୁ କୁହାହେଲାଣି, ତାର ଡେଜିଗ୍ନେସନ୍ ବଦଳିଗଲାଣି। ସେଠି ମୁଁ ଯେତେବେଳେ ଜଏନ୍ କଲି, ସେଠି ମୁଁ ଦେଖିଲି ସେ ଜିଲ୍ଲାରେ ବର୍ଷା ହେଉଛି, ପ୍ରବଳ ବର୍ଷା। ବର୍ଷା ଦିନ ପୂର୍ବରୁ ମୁଁ ଜଷ୍ଟ ଜଏନ୍ କରିଥାଏ। ପ୍ରବଳ ବର୍ଷା ହେଉଛି ଏବଂ ପାଣି ଗୁଡ଼ା ସବୁ, ମଧୁର ଜଳ, ବର୍ଷା ଜଳ ଗୁଡ଼ା ସବୁ ନଦୀ ନାଳରେ ପଳେଇକି ସମୁଦ୍ରରେ ଯାଇ ମିଶିଗଲା। ସେଟା ଯଦିଓ ସେଣ୍ଟ୍ରାଲ ମାନେ ରେଞ୍ଜରେ ଥିଲା ସେ ଜିଲ୍ଲାଟା, କିନ୍ତୁ ସିଏ ତାର ସବୁ ପ୍ରକାର ଫିଚର୍ସ ଥିଲା, କେବିକେର ଫିଚର୍ସ ଥିଲା। ପାହାଡ଼ ପର୍ବତ ଅଞ୍ଚଳ, ମାନେ ଇଏ ନଥିଲା। ସେଠୁ ସେ ପାଣି ଗୁଡ଼ା ସବୁ ପଳେଇଗଲା। ତେଣୁ ମୋ ମନକୁ ଆହୁରି ଦୁଃଖ ହେଲା ଯେ ଆମର ଯେତିକି ଜଳ ଅଛି ସାରା ପୃଥିବୀରେ, ଯେଉଁ ଜଳର ଭାଗ 90% ହେଉଛି ମାନେ ସମୁଦ୍ର କଥା, ହେଉଛି ଲୁଣି ଜଳ। ମଧୁର ଜଳ ହାର୍ଡଲି 8-10% ଜଳ ମଧୁର ଜଳ ଏବଂ ସବୁ ଲୋକ ତାକୁ କନଜ୍ୟୁମ୍ କରିବେ। ସେ ଇଚ୍ଛା ହେଲା କିଭଳି ଭାବରେ ଏ ପାଣିଟାକୁ କନଜର୍ଭ କରିବା ହେବ ଜିଲ୍ଲାରେ। ସେତେବେଳେ ବହୁତ କିନ୍ତୁ ପଇସା ଥିଲା ମୋ ପାଖରେ। ଗଭର୍ଣ୍ଣମେଣ୍ଟ ନରେଗା ଗୋଟେ ସ୍କିମ୍ କରୁଥିଲା, Mahatma Gandhi National Rural Employment Guarantee Scheme. ସେଇ ସ୍କିମ୍ରେ crores of rupees was flowing to the districts. ଆପଣ ଯେତିକି ଖର୍ଚ୍ଚ କରିପାରିବେ, ସେତିକି ଆପଣଙ୍କୁ ସରକାର ଦେବେ। That was at that point of time, that was the liberty given to different districts. ଏଠୁ ମୁଁ ଦେଖିଲି ସେ ଜିଲ୍ଲାରେ ମାନେ କିଭଳି ଭାବରେ ପାଣିଟାକୁ କନଜର୍ଭ କରାଯାଇପାରିବ। ମୁଁ ତାକୁ କ'ଣ କଲି, ବିଭିନ୍ନ ଜାଗା ଦେଖିଲି ଯେ ବହୁତ ବଡ଼ ବଡ଼ ରାଜା ରାଜୁଡ଼ା ଜାଗା ସେଗୁଡ଼ା ସବୁ, ରଜାମାନେ ଥିଲେ ଆଗରୁ, ବହୁତ ବେନିଭୋଲେଣ୍ଟ ରାଜାମାନେ ସବୁ ଥିଲେ। 15 ଏକର, 20 ଏକର, 30 ଏକର ଜାଗାରେ ସେମାନେ ସବୁ ବଡ଼ ବଡ଼ କଟ୍ଟା କରିଥିଲେ, ପୋଖରୀ, ବଡ଼ ବଡ଼ ପୋଖରୀ କହୁଛନ୍ତି। ସେଇ ଜାଗାରେ ଦେଖିଲି ଯେ over a period of years, 50-60 ବର୍ଷ ଭିତରେ ସେଟା ଡିପ୍ଲିସନ୍ ତାର ବହୁତ ଇଏ ହେଇଯାଇଛି, କ'ଣ ମାନେ ସିଲ୍ଟେସନ୍ ହେଇଯାଇଛି। ତା ଦେହରେ ପାଣି ଜଳଧାର ଧାରଣ କ୍ଷମତା ଜମା ନାହିଁ। ତେଣୁ I thought that this is the proper time ଯେଉଁଟାକି ମୁଁ କିଛି କାର୍ଯ୍ୟ କରିକିରି, ତେଣୁ I wanted that this would be renovated, completely renovated. ତାକୁ କରିବାର ଅଛି, କରିକିରି ପାଣି ଜଳଧାର କ୍ଷମତା ବଢ଼େଇବାର ଅଛି। ମୁଁ ସେୟା ହିଁ କଲି। ଗୋଟେ ଗୋଟେ ମାନେ ଇଏ କଟ୍ଟାରେ ପାଖାପାଖି 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ ଖର୍ଚ୍ଚରେ ଆମେ ଯାହା ମାନେ ସେଥିରେ ପାଣି ନେକ୍ସଟ ଇୟରକୁ ଯେତେବେଳେ ବର୍ଷା ହେଲା, ଏକ ଆପଣ ବିଶ୍ୱାସ କରିବେନି, ସେ ପାଣି ଏତିକି ରହିଲା ତା ଦେହରେ ଏବଂ ସିଏ ଖରାଦିନେ ମଧ୍ୟ 8 ଫୁଟ, 10 ଫୁଟ ଲେଖା ପାଣି ରହିଲା। So when there is abundant water, you can have multi-purpose. ତୁମର it will serve multi-purpose. ଆପଣ ଗାଧେଇ ପାଡ଼ି ଯିବେ, ଆପଣ ସେଠି ମାଛ ଚାଷ କରିପାରିବେ, ସେଠି ପତଙ୍ଗ ଚାଷ କରିପାରିବେ। ସେଠିରେ if a drought like situation arises, then you can also utilize the water by irrigating 20-30 acres of land. So you can moisture stress to overcome କରିପାରିବେ। ସେ ଜିନିଷଟାକୁ ମୁଁ ଆକ୍ଚୁଆଲି କରିକିରି ଦେଖିଲି ବହୁତ ସକ୍ସେସଫୁଲ୍ ହେଉଛି। ଗାଁ ଗାଁରେ ବୁଲିଲି, ପଞ୍ଚାୟତରେ ବୁଲିଲି ଏବଂ ତାଙ୍କୁ ସବୁ ଲୋକଙ୍କୁ ଡାକିଲି ପାଖକୁ ଯେ କ'ଣ କରିବା, ଆପଣ ପାଣି କିଭଳି ଭାବରେ ଯେମିତି ଯିବନି, ଆମ ଜିଲ୍ଲାରୁ ପାଣି ଜମା ଯିବନି। ବର୍ଷା ଦିନ ଯେଉଁ ପାଣି ବର୍ଷା ହେବ, ସେଥିରୁ ଆଟଲିଷ୍ଟ 70-80% ପାଣି ଆମେ ଆମ ଜିଲ୍ଲାରେ ରଖିଦେବା, ସୋ that ଏଇଟା ରିଚାର୍ଜିଂ ହେବ ସେଠି ଆଉ ମାନେ ବହୁତ ଜାଗାରେ ଇଏ କରାଯିବ।
ଗାଁ ଗାଁରେ ଦେଖିଲି ଯେ ବହୁତ ଗାଁରେ ପୋଖରୀ ନାହିଁ। ଲୋକ ଯାଉଛନ୍ତି, ଦୁଇଟା ତିନିଟା ଗାଁ ପାରି ହେଇକିରି ଯାଉଛନ୍ତି, ଗାଧୋଇବା ପାଇଁ ଯାଉଛନ୍ତି ପାଣିକୁ। ଆଉ ଖରାଦିନ ତ ଜମା ନାହିଁ କେଉଁଠି, ସବୁଆଡ଼େ ଏଭ୍ରିୱେୟାର there is dry. ତେଣୁ ମୁଁ କ'ଣ କଲି, ସବୁକୁ ଟାର୍ଗେଟ୍ ଦେଲି, ପ୍ରତ୍ୟେକ ଗାଁରେ ମିନିମମ୍ ଗୋଟିଏ ଲେଖା ପୋଖରୀ ଖୋଳାଯିବ। ଏବଂ ପଇସା ତ ଅପର୍ଯ୍ୟାପ୍ତ ପଇସା ଥିଲା। ବିଡ଼ିଓ ଥିଲାବେଳେ ଜମା ପଇସା ନଥିଲା। When I became PD DRDA, there was abundant, ମାନେ this money was abundantly available to me, ମାନେ adequately available to me. ସେଟା ମୁଁ ନୁହେଁ, ମାନେ for the people it was adequately available. ତେଣୁ ମୁଁ କହିଲି ଯେ ତମ ଗାଁରେ you identify the land ଯେଉଁଠି ଆମେ ସେଠି ଗୋଟେ ପୋଖରୀ ଖୋଳିବା, ଏବଂ ବିଶେଷ ଭାବରେ ଯଦି ସରକାରୀ ଜାଗା ଥିବ କିଛି ଅସୁବିଧା ନାହିଁ, we can take the permission of the revenue department and we can dig କ'ଣ ପୋଖରୀ। ଏମିତି କରାଗଲା। ଆପଣ ବିଶ୍ୱାସ କରିବେ ନାହିଁ, ପାଣିର ଏତେ ସୁବିଧା ହେଲା, people came to me every, ସେତେବେଳେ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ଲୋକ ସବୁ ଆସିଲେ, "ସାର୍, ଆମ ଗାଁରେ ଗୋଟେ ପୋଖରୀ ଖୋଳା ହେବ, ସାର୍, ଆମେ ଗାଁରେ ପୋଖରୀ ଖୋଳା।" ଆରେ, it's a good thing. ଏ ତ ମାଟି କାମ ହେବ ନା। ନରେଗାର କାମ କ'ଣ? That to provide works to the unskilled labourers in the rural areas ଏବଂ ଟୁ କ୍ରିଏଟ୍ ଡ୍ୟୁରେବୁଲ୍ ଆସେଟ୍ସ। ସେଇଟା ତ ପର୍ପସ୍ ଥିଲା। ଲୋକମାନେ କାମଧନ୍ଦା ପାଇବେ, ଲୋକମାନେ ଖୋଳିବେ, ଗଛ, ବଢ଼ିଆ ହେଲା। ଆର୍ଥ ୱାର୍କ ବି ହେଲା ସେଠି। ଇଭେନ୍ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପୋଖରୀ ଖୋଳା ହେଲା। ଏବଂ ମୁଁ ସେଠି 4.5 ବର୍ଷ ରହିଲି ପ୍ରୋଜେକ୍ଟ ଡାଇରେକ୍ଟର DRDA। ଆସିଲା ବେଳକୁ ମୁଁ ଜାଣିଲି, ମୁଁ ଗଲି ଗଣିଲି କେତୋଟି ଆକ୍ଚୁଆଲି ଡ୍ୟୁରିଂ ମାଇ ଟାଇମ୍ ମୁଁ ପୋଖରୀ ଖୋଳିଛି। ପୋଖରୀ ଖୋଳିବାର ଅର୍ଥ ନୁହେଁ ମୁଁ ଗୋଟେ, I should not take the credit that I have done this time, ମୁଁ ଗୋଟେ ବଡ଼ ରାଜା ଥିଲି, ଖାରବେଳ ଥିଲି କି ମୁଁ ଥିଲି, ସେ କଥା ନୁହେଁ। ମୁଁ ଚାହିଁଲି ଯେ ଲୋକମାନଙ୍କର କେମିତି ଭାବରେ ଜଳ କଷ୍ଟ ସେମାନେ ତାକୁ ଇଏ ହେଇପାରିବ, ସେ ଜଳ କଷ୍ଟରୁ ସେମାନେ ମୁକ୍ତି ପାଇପାରିବେ, ସେଇଟା that was my interest, intention. Similarly ଦେଖିଲି ଯେ ଆପଣଙ୍କର ଯେଉଁ ଫରେଷ୍ଟ ଟଙ୍କା ତ ହୋଇଥିଲା, forest department they are not interested to implement the NREGA scheme. Under NREGA scheme ପଇସା ଦେଲେ ବି ସେମାନେ ନେଉନଥିଲେ, କାହିଁକିନା ସେଥିରେ ସବୁ ଦୁନିଆ ବହୁତ ପାରାଫର୍ନାଲିଆ ଅଛି। ତାଙ୍କ ଲୋକକୁ ଡାଇରେକ୍ଟ ବେନିଫିଟ୍ ସ୍କିମ୍ରେ DBTରେ ଯିବ ତାଙ୍କର ପଇସା ତାଙ୍କ ପାଖକୁ, ଆଙ୍କ ପାଖକୁ କିଛି ପଇସା ଆସିବନି, ଆଙ୍କ ହାତ ଚିକଣ ହେଇପାରିବନି। So they are very reluctant to implement the scheme NREGA for plantation etcetera. ତେଣୁ ଗୋଟେ ମିଟିଂରେ ଗୋଟେ VC ହେଉଥାଏ, ତାଙ୍କର ଫରେଷ୍ଟ ସେକ୍ରେଟାରୀ ଥାଆନ୍ତି, ଚିଫ୍ ସେକ୍ରେଟାରୀ ଥାଆନ୍ତି, ଆମେମାନେ କଲେକ୍ଟର ଥାଆନ୍ତି। ତ ମୁଁ ଭାରି ମାନେ ଭୀଷଣ ରାଗିଥାଏ। ମୁଁ କହିଲି, "Sir, forest department, I allege against this forest department that, sir, the forest department is reluctant to implement the NREGA scheme." ସାଙ୍ଗେ ସାଙ୍ଗେ Mr. Mohapatra, Suresh Mohapatra was there. He immediately instructed the DFO territorial that you should immediately କାଲି ଯାଇକରି PD DRDA କଲେକ୍ଟରଙ୍କର ଦସ୍ତଖତରେ ଚେକ୍ ନେଇକି ଯିବ, କୋଟିଏ ଟଙ୍କାର ଚେକ୍ ନେବ ଏବଂ କାମ କରିବ, ସେ ଯାହା କହିବେ କାମ କରିବ। ମୁଁ ତା ପୂର୍ବରୁ ଗୋଟେ ସର୍ଭେ କରିଥିଲି ଯେ ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କହିଲେ, ଆମ ସେଇ ଜିଲ୍ଲାରେ ମଧ୍ୟ ବହୁତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇଥିଲା, କିନ୍ତୁ ତାର ଆଭେନ୍ୟୁ ପ୍ଲାଣ୍ଟେସନ୍ କିଛି ନଥିଲା। ତ I wanted to saturate the avenue plantation in the ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଗୋଟେ 20 କିଲୋମିଟର, 15 କିଲୋମିଟର, 30 କିଲୋମିଟର ଧରିକିରି ଏଇ ହେଇଥିଲା। ତେଣୁ ଆମେ ସେଟା ଗୋଟେ ପ୍ରାୟୋରିଟି ବେସିସ୍ରେ ଆମେ ସବୁଯାକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଦୁଇ ପାର୍ଶ୍ୱରେ କିଭଳି ଭାବରେ ପ୍ଲାଣ୍ଟେସନ୍ ହେବ, ନିମ୍ବ ହେବ, କରଞ୍ଜ ହେବ, କୃଷ୍ଣଚୂଡ଼ା ହେବ, ରାଧାଚୂଡ଼ା ହେବ, ଏସବୁ ବିଭିନ୍ନ ଭଲ ଭଲ ଆମ୍ବ ହେବ, ଏସବୁ ଜିନିଷ ଏଇ ପ୍ଲାଣ୍ଟେସନ୍ ଗୁଡ଼ା ସବୁ କରାହେଲା। ଏବଂ ବିଶ୍ୱାସ କରିବେ ନାହିଁ, ଅଲ୍ the ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସବୁ ଯାକ ସେଇ ମାନେ ସବୁ ଯାକ we saturated during our time, during my time at least. ବହୁତ ବଢ଼ିଆ ଦେଖାଗଲା। ଆପଣ ମାନେ ନ୍ୟାସନାଲ୍ ହାଇୱେରେ ମଧ୍ୟ ଆମେ କଲୁ, ଦୁଇ ସାଇଡ଼୍ରେ ପ୍ଲାଣ୍ଟେସନ୍ କଲୁ ଆଉ ବହୁତ ବଢ଼ିଆ ହେଲା। ମାନେ ଆପଣ ଦେଖିବେ, ଖୁସି ହେବେ। ଲୋକ କହିଲେ, ସୁତ ବିଶ୍ୱାସ କରିବେନି, ମୁଁ ଗୋଟେ ଚିଠି ପାଇଲି ଗୋଟେ, ମୁଁ ସେଇ ଅଞ୍ଚଳ ମଧ୍ୟ ସେଟା Maoist infested district also to some extent, ଗୋଟେ ପାର୍ଟ ଥିଲା, partially it was Maoist infested district. ଗୋଟେ ମାଓବାଦୀ ମାନେ ଗୋଟେ ମୋତେ ଚିଠି ଦେଲେ। ଗୋଟେ ମୋ ପାଖରେ ଚିଠି ଆସି ପହଞ୍ଚିଲା, ମୁଁ ତାକୁ ପଢ଼ିଲି, କି ଚିଠି? ଆଜିକାଲି ଦୁନିଆରେ ତ କେହି ଚିଠି ଦେଉନାହାନ୍ତି, ସବୁ ଇଏ କରୁଛନ୍ତି। ଚିଠିରେ ଲେଖା ହେଇଛି, "ସାର୍, ବହୁତ ଦିନ ପରେ ଆପଣ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଯିଏ ଭଲ ଅଫିସର ଆସିଲେ, ଯିଏକି ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆଉ ଆମେମାନେ ବହୁତ ଖୁସି।" ଆଉ ତଳେ ଲେଖା ଜୟ କ'ଣ ସେ ଗୋଟେ ସେ ଯୋଉ ତାଙ୍କର ଯୋଉ ଚିହ୍ନ ଫିହ୍ନ ଦେଇକିରି, ଆଁ? ଲାଲ ସଲାମ, right, you very rightly said. ଲାଲ ସଲାମ କହିକି ସେ ନାଲି ଅକ୍ଷରରେ ମୋତେ ଲେଖିଥିଲେ ଆଉ ସେଇଟା ମୋତେ ଭାରି ଖୁସି ଲାଗିଲା। ଲୋକମାନେ ସେତେବେଳେ ଚାହୁଁଥିଲେ ଯେ ସାର୍ କ'ଣ ଏତେ ଯୁଆଡ଼େ ପାଇଲେ ସିଆଡ଼େ ପଳାଉଛନ୍ତି, ଆଉ ମାଓବାଦୀ ମାନେ ବୁଲୁଛନ୍ତି, କେତେବେଳେ ଧରି ନେବେ ତାଙ୍କୁ, କେତେବେଳେ ନେଇକି ଇଏ କରିବେ। ଯେମିତି ବିନୟ କୃଷ୍ଣଙ୍କୁ ଧରି ନେଲେ ମାଲକାନଗିରିରୁ, ଧରି ନେଲେ କ'ଣ, ଆମେ ତାଙ୍କ ପାଇଁ କ'ଣ, ତାଙ୍କ ତ ଭଲ, ଆମେ ତ ସେଇ ଜିଲ୍ଲା ପାଇଁ ଭଲ କରିବା ପାଇଁ ଆସିଛୁ ନା। ତେଣୁ ଏଇ ଦୁଇଟା ଉପରେ ବିଶେଷ ଫୋକସ୍ କଲି। ଆଉ ବହୁତ ସେଥିରେ ମଧ୍ୟ ବହୁତ ମାନେ ମୁଁ ବହୁତ ଖୁସି, ଆତ୍ମସନ୍ତୋଷ ଲାଭ କଲି। ସେ ଜିଲ୍ଲାର ଲୋକମାନେ ବହୁତ ଖୁସି ହେଲେ। ସେ ଜିଲ୍ଲାର ଲୋକ ଯିଏ ଆଜି ଆସିଥାନ୍ତେ, ସେ ବର୍ତ୍ତମାନ ଏଠି ଯଦି ଥାନ୍ତେ, ସେ କଥାଟା ମାନେ କହିଥାନ୍ତେ। ମୁଁ ତାଙ୍କ ଆଗରେ, ସେ ଆସିବେ ମଧ୍ୟ, ତାକୁ ସେ ତାଙ୍କ ଜିଲ୍ଲା କଥାଟା, ତାଙ୍କ ଜିଲ୍ଲା କଥା କହୁଛି, ବୁଝିଲ କି ନାହିଁ ଅଜୟ ବାବୁ? ତାଙ୍କ ଜିଲ୍ଲା କଥା ହିଁ କହୁଛି, ବୁଝିଲ କି ନାହିଁ? ତମ ବାବୁଙ୍କ ଜିଲ୍ଲା କଥା କହୁଛି। ସେଇ ଜିଲ୍ଲାରେ ମୁଁ ଏଇ କାର୍ଯ୍ୟ କରିକି ଆସିଛି। ଦ୍ୱିତୀୟ କଥା ହେଉଛି, ଆଚ୍ଛା ଶୁଣନ୍ତୁ, ତାପରେ ମୁଁ ଗୋଟେ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସ ହେଇକିରି ମୋର ରାତିରେ ପୋଷ୍ଟିଂ ହେଲା। ମାନେ ମୁଁ ସେଠୁ ଡାଇରେକ୍ଟ ଟେକ୍ସଟାଇଲ୍ କ'ଣ ଏଠି ଦେଖିଲାକୁ ମାନେ ବହୁତ ଜାଗାରେ ଆମର ଭାରତ ଓଡ଼ିଶାରେ ବିଭିନ୍ନ ପ୍ରକାର ସବୁ ଟେକ୍ସଟାଇଲ୍ ମାନେ ଇଏ ଥିଲା, କ'ଣ ସୂତା କଳ ସବୁ ତିଆରି ହେଇଥିଲା ସବୁ। ଆପଣଙ୍କ ଯେତେବେଳେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, 1000 ଦିନରେ 1000 ଶିଳ୍ପ କରିବା ପରିପ୍ରେକ୍ଷୀରେ ସେ କ'ଣ କଲେ, ବହୁତ ଜାଗାରେ ସବୁଆଡ଼େ ବିଭିନ୍ନ ଶିଳ୍ପ କଲେ। ତେଣୁ ସେଇ ପରିପ୍ରେକ୍ଷୀରେ ବହୁତ ଗୁଡ଼ାଏ ଜାଗାରେ ମାନେ ଇଏ କି ସେଟା ଟେକ୍ସଟାଇଲ୍ ମାନେ ଇଏ ଫ୍ୟାକ୍ଟ୍ରି ସବୁ କରିଥିଲେ। ସୂତା କଳ କ'ଣ କହୁଛନ୍ତି ତାକୁ, ସ୍ପିନିଂ ମିଲ୍ସ ତାକୁ କରିଥିଲେ ସବୁ। ମୁଁ ସେଠୁ ଦେଖିଲି, ମୋତେ ସେଠିକି ଆଣିବାର ଉଦ୍ଦେଶ୍ୟ ହେଉଛି ଜଣେ ମାନେ chief secretary, he got me to that particular post. ସେ ଜାଣିଥିଲେ ଯେ ଏ ଲୋକଟା ଯାହା ମୋର ଭାରି ଡାଇନାମିକ୍ସ। ତାଙ୍କ ପାଖରେ ମୁଁ ଅତୀତରେ ଯେହେତୁ ତାଙ୍କ ପାଖରେ ତାଙ୍କ ଅଣ୍ଡରରେ କାମ କରୁଥିଲି, when he was transport commissioner, I was the RTO. So he has seen my performances, my work. ତେଣୁ ହଠାତ୍ କିନା ଦିନେ ଦେଖା ହେଇ ବାଟରେ ଯାଉଛି ଏମିତି ସେକ୍ରେଟେରିଏଟ୍ରେ, ମୋତେ ଦେଖା ହେଇଗଲା। ହଠାତ୍ କହିଲା, "ଆରେ, what is your good name?" ସେଠୁ ମୁଁ actually, "Sir, I am so and so." ସେଠୁ ସେ କହିଲେ, "ଆଚ୍ଛା, you come to with me." ସେଠୁ ତାପରେ କହିଲେ, "କେଉଁଠି ଅଛ?" ନା ମୁଁ କହିଲି, "ସାର୍, ଏଇଠି ଅଛି।" "No, no, you will not be there. ତୁମେ କଲେକ୍ଟର ହେଇଛ?" ମୁଁ କହିଲି, "ନାଇଁ ସାର୍, ମୁଁ କଲେକ୍ଟର ହେଇନି।" "You want to be collector?" "Yes sir." ଏ ତାହେଲେ କଲେକ୍ଟର ମୁଁ କରିଦେବି ଆଉ କ'ଣ। ସେ ତାପରେ ଗୋଟେ ଫାଇଲ୍ ପଠେଇଲେ, କଲେକ୍ଟର ହେବା ଆପଣ ସହଜ ହେବା, କଲେକ୍ଟର ଗଲେ ଫାଇଲ୍ ଗଲେ କ'ଣ ହେଇଯିବ କ'ଣ? ସେଠୁ ଗଲା, ସେଠୁ ଫେରି ହେଇଗଲେ ଯେ ପ୍ଲିଜ୍ ୱେଟ୍ କରିକି ଫେରି ଆଇଲା। ତାପରେ ସେଠୁ କହିଲେ, ଭାରି ମନ ଦୁଃଖ ହେଲା, ନାଇଁ ମୁଁ ଗୋଟେ ଚିଫ୍ ସେକ୍ରେଟାରୀ ଲେଖିଦେଲି ସେ ଗୋଟେ କଲେକ୍ଟର ହେବା ପାଇଁ, ସେ କଲେକ୍ଟର ହେଲା ନାହିଁ। ଆଉ ଠିକ୍ ଅଛି, ତମକୁ ମୁଁ ଡାଇରେକ୍ଟର ଗୋଟେ କରିଦେଉଛି। ସେଠୁ ମୁଁ କହିଲି, ତମେ ଡାଇରେକ୍ଟର ହେବ ଟେକ୍ସଟାଇଲ୍? ମୁଁ କହିଲି, ହଁ ସାର୍, ମୋତେ ଡାଇରେକ୍ଟର ଗୋଟେ କରିଦେଉଛି, ଇଣ୍ଡିପେଣ୍ଡେଣ୍ଟଲି ମୁଁ କାମ କରିବି। ସେଠୁ ଗଲି, ମୁଁ ଆଗେ ବୁଲିଲି ସବୁ ଜିଲ୍ଲାରେ ଯେ କେଉଁଠି କେଉଁଠି ସବୁ ସ୍ପିନିଂ ମିଲ୍ ସବୁ ହେଇଥିଲା। ଯୁଆଡ଼େ ଯିବ ସ୍ପିନିଂ ମିଲ୍ସ ୱାର୍ ସିକ୍। ସେ ବରଗଡ଼ରେ ହଉ, ସେ ମାନେ ଆପଣଙ୍କର ବଡ଼ମ୍ବାରେ ହଉ, ସେ ବାରିପଦାରେ ହଉ, ସେ କେସିଙ୍ଗାରେ ହଉ, ଇଏରେ ଆପଣ ଇଏ ହଉ, ଯୁଆଡ଼େ ଗଲି ସବୁଆଡ଼େ ମାନେ ହଁ ଆପଣ ତିର୍ତ୍ତୋଲ ବି ହଉ, ଏଗୁଡ଼ା ସାଙ୍ଗରେ ସ୍ପିନିଂ ମିଲ୍ ସବୁ ହେଇଥିଲା, ସବୁ ଯାକ ସିକ୍ ହେଇଯାଇଛି। ଗୋଟେ ସମୟରେ ଯେତେବେଳେ ସ୍ପିନିଂ ମିଲ୍ ସବୁ ହେଲା ଓଡ଼ିଶାରେ, ସେତେବେଳେ raw materials was not available, it was imported, ବୁଝିଲେ କି ନାହିଁ, ଫ୍ରମ୍ ଅଦର ଷ୍ଟେଟ୍ସ। କିନ୍ତୁ ଏବେ ଏତିକି ପରିମାଣରେ ର ମାନେ ମେଟେରିଆଲ୍ସ ଆଭେଲେବୁଲ୍, ମାନେ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଏତେ ପରିମାଣରେ ସେମାନେ ସବୁ କଟନ ସେମାନେ ଇଏ କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି। And this particular cotton is sold like a hot cake, ବିକ୍ରି ହେଇଯାଉଛି, ଚାଇନା, ଜାପାନ ସବୁ ନେଇଯାଉଛନ୍ତି ସବୁ। କିନ୍ତୁ ଆମର ଏଠି ଫ୍ୟାକ୍ଟ୍ରି ଅଛି, କିଛି କିଛି ଯଦି ପଇସା ଖର୍ଚ୍ଚ ହୁଅନ୍ତା, ରିନୋଭେଟ୍ କରି ହୁଅନ୍ତା ଏବଂ ତାକୁ ମଧ୍ୟ କରାଯାଇ ପାରନ୍ତା। ମୁଁ I visited Kesinga of Kalahandi district, there is a spinning mill. ସେଠି ଯାଇ ପହଞ୍ଚିଲି, ସ୍ପିନିଂ ମିଲ୍ରେ ମାନେ ସ୍ପିନିଂ ହେଉନି, କେବଳ ହେଉଛି ଜିନିଂ ଆଣ୍ଡ ପ୍ରେସିଂ ହେଉଛି। ଆପଣ ତୁଳାଟା ଆଣିଲେ, ତୁଳାଟାକୁ ଜିନିଂ କଲେ। ଜିନିଂ କ'ଣ? ସେ ଯେଉଁ ତାର ଯେଉଁ ମଞ୍ଜିଟାକୁ ବାହାର କରିଦେଲେ ଏବଂ ତାକୁ କ'ଣ କଲେ, ଇଏ କଲେ, ତାକୁ ଆଣିକି ପ୍ରେସିଂ କରିଦେଲେ। ପ୍ରେସିଂ କରି ସେ କ'ଣ କଲେ, ସେଠୁ ବିକ୍ରି କଲେ, ଆଉ କିଛି ତାଙ୍କର କାମ ନାହିଁ। ମୁଁ ସେଠୁ ଆସିକି I gave a proposal to our secretary, textile secretary, he was an Odia. ସେଠୁ ମୁଁ ତାଙ୍କୁ ସବୁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିକି କହିଲି, ମୁଁ କହିଲି, ସାର୍, ମ୍ୟାମ୍, ଏମିତି ଯଦି ଆପଣ ଆମେ କରିଦେବା, ଏଠି ଯଦି କିଛି ଗୋଟେ 10-20 କୋଟି ଟଙ୍କା ଖର୍ଚ୍ଚ ହେଇଯିବ, ତାହେଲେ ସେଠି ପୁରାପୁରି ଇନ୍ ଫୁଲ୍ ସୁଇଙ୍ଗରେ ମାନେ ଚାଲିବ ସ୍ପିନିଂ ମିଲ୍ଟା। ଆଉ ଆପଣ ଗୁଡ଼ାଏ ଲୋକ, 5000 ଖଣ୍ଡେ ଲୋକ ପାଇବେ, ତା ଦେହରେ ଏମ୍ପ୍ଲୟମେଣ୍ଟ ପାଇଯିବେ ଏବଂ ଆନ୍ସିଲାରୀ ଯେଉଁମାନେ ସବୁ ବାହାରେ ସବୁ ଦୋକାନ ବଜାର କରିବେ। ଆରେ 5000 ଲୋକ ଅଛ ସେଠି, ମାନେ ବାହାରେ ଖାଇବା ଜିନିଷ, ଖେଳିବା ଜିନିଷ, ବିଭିନ୍ନ କଥା ସବୁ ବାହାରିବ, ସେଥିରେ ମଧ୍ୟ 5000 ଖଣ୍ଡେ ଲୋକ ଏମ୍ପ୍ଲୟମେଣ୍ଟ ପାଇଗଲେ। So employment is also an issue ଏବଂ ତା ଛଡ଼ା ଆମ revival is also another important issue. ମୁଁ ଦେଲି power point presentation, but he didn't appreciate it. ସେ କହିଲେ, ନା, ହାଉ 20 କୋଟି for a state government, is it a very big amount? ମାନେ ଗୋଟେ କିଛି 20 ପଇସା ଯେମିତି ଆମର ଯେମିତି ମାନେ 1000 ଟଙ୍କାରେ ଥିଲାବେଳେ ସେମିତି। ସେ didn't take any initiative, ସେଟା ହେଇପାରିଲାନି, it was not revived. ତାପରେ ମୋତେ ଚିଫ୍ ସେକ୍ରେଟାରୀ ଡାକିଲେ, କହିଲେ ଯେ ନୋ, ଏଟା ହେବ ନାହିଁ, ତ କରିବନି ସେ କିଛି, ସେ ଯେ greatest stumbling block for the development of Odisha, ଏମିତି କହିଲେ। ମୁଁ କାହା ନାଁ ଫା ଧରୁନି, I don't name anybody one. କିନ୍ତୁ ଏମିତି ଲୋକ ଅଛନ୍ତି ଯେଉଁମାନେ କିଛି କରିବେ ନାହିଁ। ମୋତେ ଡାକିଲେ, କହିଲେ OTMଟାକୁ ତମେ ଦେଖ, ସେଠି ଯାଇକି ଟିକେ ଦେଖିକିରି OTMଟା କେମିତି ରିଭାଇଭାଲ୍ ହେଇପାରିବ। ମୁଁ ଦେଖିଲି ଓଟିଏମ୍ର ଯେଉଁ ମେସିନାରୀ ଫେସିନାରୀ ଗୁଡ଼ା ସବୁ ପୁରାପୁରି ଯାଇଛି। ତାକୁ ହେଲେ ସେ ବହୁତ କିଛି ପଇସା ଖର୍ଚ୍ଚ ହେବ, ସେଟା ହେବନି। କିନ୍ତୁ ମୁଁ ଗୋଟେ ସଜେଷ୍ଟ କଲି, ସାର୍, ଟେକ୍ସଟାଇଲ୍ ପାର୍କ ଗୋଟେ କରିବା ସେଠି। ସେ ଯେଉଁ ଏତେ ବଡ଼ ଜାଗା ଅଛି, ଟେକ୍ସଟାଇଲ୍ ପାର୍କର ତ ଆପଣ ସବୁ ପ୍ରକାର ଟେକ୍ସଟାଇଲ୍ ରିଲେଟେଡ୍ ସବୁ ଜିନିଷ ସବୁ ଆପଣଙ୍କର ଗଞ୍ଜି ହଉ, ସାର୍ଟ ହଉ, ପ୍ୟାଣ୍ଟ ହଉ, ଆଉ ବିଭିନ୍ନ ଇନର୍ ସବୁ ହଉ, ସବୁ ବହୁତ ଗୁଡ଼ାଏ ସବୁ ସେଠି ତିଆରି ହେବ। ଛୋଟ ଛୋଟ ଇଏ ହେଇକିରି, ଇଣ୍ଡଷ୍ଟ୍ରି ହେଇକିରି, ସ୍ମଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି ସେଠି ତିଆରି ହେବ, ପ୍ରଡକ୍ସନ୍ ହେବ, ମ୍ୟାନୁଫ୍ୟାକ୍ଚରିଂ ହେବ ଏବଂ ସେଇଠି ମଧ୍ୟ ବିକ୍ରି ହେବ ବା ଅନ୍ୟ ଆଡ଼କୁ ସବୁ ଯିବ। ସେଠୁ I suggested for textile park. ସିଏ ସେଟାକୁ ମଧ୍ୟ ମାନେ ଇନ୍ ପ୍ରିନ୍ସିପଲ୍ ସେଟାକୁ ଆକ୍ସେପ୍ଟ କଲେ ଏବଂ କରିବା ପାଇଁ ବ୍ୟବସ୍ଥା କଲେ। ଟେକ୍ସଟାଇଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ତାର 50% ପୁରା ତାର ଦେଲା, କ'ଣ ଅନୁଦାନ ଦେଇଥିଲା ଏବଂ ଆମେ ଆଉ 50% ଦେବୁ। ସେଇ 50% ଆମର ରିଲିଜ୍ ହେବା ପାଇଁ that was delayed. That fellow, that gentleman also retired from government service as chief secretary. ତାପରେ ଆମେ ତ ବଦଳି ହେଇଗଲୁ, କିଏ କୁଆଡ଼େ ଗଲା, ଏମିତି ଅବସ୍ଥାରେ ରହିଲା। ତେଣୁ ମୋ କହିବା କଥା, କୌଣସି ଗୋଟେ କମିଟମେଣ୍ଟ ନାହିଁ। There is no commitment on the part of a government officer to do something good. ଲୋକମାନଙ୍କ ପାଇଁ କିଛି ଯଦି ଗୋଟେ ଭଲ କାମ କରିବା ପାଇଁ ଯଦି ଆମ ମନ ଭିତରେ ଆଶା ପୋଷଣ ହେଉଛନ୍ତି, ଆଉ ବହୁତ ଲୋକ ଅଛନ୍ତି, ବହୁତ ଚିନ୍ତାଧାରା ନେଇକି ସରକାରୀ ଚାକିରି କରିଛନ୍ତି। କିଏ ଆସିଛି କେମିତି ପଇସା ପତ୍ର ନେଇଯିବ, କିଛି ଦୁର୍ନୀତି କରି ପକେଇବ, କେମିତି ଭାବରେ ଇଏ କରି ପକେଇବ, କିନ୍ତୁ ଲୋକଙ୍କ କଥା, ଲୋକଙ୍କର ଅସୁବିଧା ସୁବିଧା କିଛି ବୁଝିବନି। ଆମେ ଯେଉଁ ଚାକିରି କରୁଥିଲୁ, ଆମକୁ ବହୁତ ସ୍କୋପ୍ ଥିଲା ଏବଂ ସେ ସ୍କୋପ୍ ଅନୁସାରେ ଆମେ କିଛି କାର୍ଯ୍ୟ କରିଛୁ। କିଛି ଆଜି ପର୍ଯ୍ୟନ୍ତ ଆତ୍ମସନ୍ତୋଷ ଲାଗେ। ଆପଣଙ୍କ ଆଗରେ ମୁଁ ବଖାଣି ପାରୁଛି, I can tell you very clearly ଯେ ଏଇସବୁ ଜିନିଷ ମୁଁ କରିଛି, ଯେଉଁଟାକି ଆମେ କରିବା କଥା, ସମସ୍ତଙ୍କୁ କରିବାର କଥା। ତେଣୁ ମୋର କହିବା କଥା, ଏଇ ବିଶେଷ ଭାବରେ ଏଇ ଯେଉଁ ପାଣି କଥା, ପାଣିର ସମସ୍ୟାଟା ଆପଣ ଏବେ କାଲି ପରଦିନ ଗୋଟେ ଟିଭିରେ ଦେଖୁଥିଲି, 4 4.5 ମିଟର ତଳକୁ ପଳେଇଲାଣି। ବାହାର ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏରିଆର ସବୁ ମାନେ ପାଣି ଏତିକି ତଳକୁ ପଳେଇଲାଣି, ଡେପ୍ଲିସନ୍ ହେଇଗଲାଣି ଏତିକି। ତାହେଲେ କ'ଣ ହେବ? ଆଉ ତ କିଛି ରହିପାରିବ ନାହିଁ। ତେଣୁ ମୁଁ ଥିଲାବେଳେ, when I was in service, I was suggesting ଯେ ଆମର ଯେଉଁ ସର୍ଫେସ୍ ୱାଟରଟାକୁ ଯଦି ଆମେ ପ୍ରଥମେ ୟୁଟିଲାଇଜ୍ କରିବା instead of utilizing the ground water. ଆମେ ସମସ୍ତେ ଗୋଟେ ଘର କଲେ, I am also not excluded, I am also in one of them, ଯିଏକି ମୁଁ ବି କରୁଛି। ଗୋଟେ ଘରଟେ କଲି, ଗୋଟେ ଆଗେ ବୋରିଂଟା କରିଦେଲି, ଗୋଟେ ଘରଟେ କରୁଛି, ପାଇପ୍ ୱାଟର କଥା ଭୁଲିଗଲି, I forgot that. ତେଣୁ ଆମେ ସର୍ଫେସ୍ ୱାଟରଟାକୁ ଆଗେ ୟୁଟିଲାଇଜ୍ କଲା ପରେ ଯାଇକି ଯଦି ନିହାତି ଦରକାର ପଡ଼ିବ, ତାହେଲେ ଗ୍ରାଉଣ୍ଡ ୱାଟର କଲେ। ଆମେ ତ ସମସ୍ତେ ଗ୍ରାଉଣ୍ଡ ୱାର୍କ ମାନେ ବୋରିଂ କଲେ, ପାଣି କେମିତି ମାନେ ଏକ୍ସଟ୍ରାକ୍ଟ କରିବା। ବଡ଼ ବଡ଼ ଆପାର୍ଟମେଣ୍ଟ ଖୋଲିଲେ, 10ଟା 20ଟା ଲେଖା ବୋରିଂ ହେଲା, ତା ଦେହରୁ କେତେ ପାଣି ସବୁ ଗଲା। ବର୍ତ୍ତମାନ 4.5 ମିଟର ତଳକୁ ଗଲାଣି। ପାଣିର ସମସ୍ୟାଟା କେମିତି? ରିଚାର୍ଜିଂ ତ କିଛି ହେଉନି ଏତେ ତ ଆପଣଙ୍କର ପାଣିରେ। ଯଦି ଏବେ ବର୍ତ୍ତମାନ ଆମେ ଆ କଥା ଛତିଶଗଡ଼ କଥା କହୁଛୁ, ଆମେ ଯଦି କରିଥାନ୍ତେ, ଯଦି ବାରେଜ 10 20ଟା କରିଥାନ୍ତେ, ପାଣି ତ ପୁରା ଖେଳିଥାନ୍ତା ଆମ ପାଖରେ। ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ। ସେଇ ମାନେ ଚିନ୍ତାଧାରା ରହିନି କି ମାନସିକତା ଆମ ପାଖରେ ନଥିଲା। ବର୍ତ୍ତମାନ ଯେଉଁ ଯଦିଓ ବେଶୀ ଦୂର ମାନେ ବିଳମ୍ବ ହେଇନାହିଁ, ଆମେମାନେ ଆଜିଠୁ ଯଦି ସତର୍କ ହେଇପାରିବା, ଆମେ ସେଇ ପାଣିଟାକୁ କନଜର୍ଭ କରିପାରିବା। ବର୍ଷା ଦିନେ ସେ ପାଣିଟାକୁ କନଜର୍ଭ କରିକି ଆମେ ତାର ପ୍ରପର ୟୁଟିଲାଇଜେସନ୍ କରିପାରିବା। ଯାହା ଟୁରିଜିମ୍ କଥା ସାର୍ ବି କହୁଥିଲେ, ବହୁତ ମୋତେ ମଝିରେ ଗୋଟେ କନସେପ୍ଟ ଆସିଲା, ଗୋଟେ flood tourism during flood, ଯେଉଁଠି ଫ୍ଲଡ୍ ଆଫେକ୍ଟେଡ୍ ସବୁ ଦିଟା ଜିଲ୍ଲା ଅଛି, ସେଠି ଭଳି କିଭଳି ଭାବରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିକି ସେମାନଙ୍କୁ ସେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆକୁ ବୁଲେଇବା ଏବଂ ତାକୁ କିଭଳି ଭାବରେ ସେଥିରେ ସେ ଟୁରିଜିମଟା ଡେଭଲପ୍ କରିବା। ତେଣୁ ଫ୍ଲଡ୍ ଟୁରିଜିମଟା ଗୋଟେ ଯେଉଁ କଥା ହେଇଥିଲା, ସେ that concept is also very good. ସେଟା ଅବଶ୍ୟ ଆମ ଆଡ଼େ ବେଶୀ ଆଜିକାଲି ଫ୍ଲଡ୍ ହେଉନାହିଁ। କେତେକ ଏରିଆରେ ଯେଉଁଠି ସବୁ ଆପଣଙ୍କର ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା, ଯାଜପୁର ହଉ, କିଛି ଅଞ୍ଚଳରେ ମାନେ ଇଏ ହେଇଛି। ତେଣୁ ସେଇ ଜିନିଷ ଗୁଡ଼ା ସବୁ ଚାଲିଛି। ତେଣୁ ମୁଁ ଆପଣମାନଙ୍କ ସମୟ ଆଉ ଅଧିକା ନେଉନାହିଁ। ଆମ ଗହଣରେ ଆସିଗଲେଣି ଅନ୍ୟାନ୍ୟ ମାନେ ମୁଖ୍ୟ ଅତିଥି ଆସିଲେଣି। ତେଣୁ ମୁଁ ଏତିକି କହିକି ଆପଣଙ୍କୁ ବିଦାୟ ରହୁଛି। ଧନ୍ୟବାଦ।